ଯଦି ଆପଣଙ୍କୁ ମଧ୍ୟ ନିଜ ଆଧାର କାର୍ଡ଼ରେ କୌଣସି ପ୍ରକାରର ଅପଡେସନ୍ କରିବାର ଅଛି, ତାହେଲେ ଏହି ଖବର ଆପଣଙ୍କ ପାଇଁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଦ୍ଧା ଆଧାରକୁ ଅପଡେଟ୍ କରିବା ପାଇଁ ଆପଣଙ୍କୁ 25 ଟଙ୍କା ଦେବାକୁ ପଡ଼ୁଥିଲା, କିନ୍ତୁ ଏବେ ଏହି ଶୁଳ୍କ ଆଉ ଲାଗିବ ନାହିଁ। ଭାରତୀୟ ବିଶିଷ୍ଟ ପରିଚୟ ପତ୍ର ପ୍ରାଧିକରଣ ବା UIDAI 14 June ପର୍ଯ୍ୟନ୍ତ ଅନଲାଇନ୍ ମାଗଣାରେ ଆଧାର ଡକୁମେଣ୍ଟକୁ ଅପଡେଟ୍ କରିବାର ସୁବିଧା ଦେଉଛି। ଅର୍ଥାତ୍ ଏବେ ଆପଣଙ୍କୁ ପୂର୍ବ ଭଳି ଏକ ନିର୍ଦ୍ଦିଷ୍ଟ ରାଶିକୁ ପେମେଣ୍ଟ କରିବାକୁ ପଡ଼ିବନି। ଏକ ଅଫିସିଆଲ ବୟାନରେ UIDAI ଏହି ସୂଚନା ଦେଇଛି। ଏବେ ପର୍ଯ୍ୟନ୍ତ ଲୋକଙ୍କୁ ଆଧାର ପୋର୍ଟାଲରେ ନିଜର କାଗଜପତ୍ରକୁ ଅପଡେଟ୍ କରିବା ପାଇଁ 25 ଟଙ୍କା ପେମେଣ୍ଟ କରିବାକୁ ପଡ଼ୁଥିଲା। ଅଫିସିଆଲ ବୟାନ ଅନୁସାରେ ଭାରତୀୟ ବିଶିଷ୍ଟ ପ୍ରାଧିକରଣ ଲୋକଙ୍କୁ ନିଜ ଆଧାର ଡକୁମେଣ୍ଟକୁ ମାଗଣାରେ ଅନଲାଇନ୍ ଅପଡେଟ୍ କରିବାର ଅନୁମତି ଦେବା ଉପରେ ନିଷ୍ପତ୍ତି ନେଇଛି। ଏହି ପଦକ୍ଷେପରେ ଲକ୍ଷାଧିକ ଲୋକଙ୍କୁ ଫାଇଦା ମିଳିବ। ମାଗଣା ସେବା ଆଗାମୀ 3 ମାସ ପାଇଁ, ଅର୍ଥାତ୍ ମାର୍ଚ୍ଚ 15ରୁ ଜୁନ୍ 14, 2023 ପର୍ଯ୍ୟନ୍ତ ଉପଲବ୍ଧ ହେବ। ଆଧାର ନାମାଙ୍କନ ଏବଂ ଅପଡେଟ୍ ରେଗୁଲେସନ୍ସ 2016 ଅନୁସାରେ ଆଧାର ସଂଖ୍ୟା ଧାରକ ଆଧାର ପାଇଁ ନାମାଙ୍କନର ତାରିଖରୁ ପ୍ରତ୍ୟେକ 10 ବର୍ଷ ପୂରଣ ହେବା ପରେ ନିଜର ସହାୟକ ଡକୁମେଣ୍ଟକୁ ଅତି କମ୍ରେ ଥରେ ଅପଡେଟ୍ କରିବା ଉଚିତ। ବୟାନରେ କୁହାଯାଇଛି ଯେ ଏହି ସର୍ଭିସ କେବଳ ଆଧାର ପୋର୍ଟାଲରେ ମାଗଣା ଏବଂ ଭୌତିକ ଆଧାର କେନ୍ଦ୍ରରେ ପୂର୍ବ ଭଳି 50 ଟଙ୍କାର ଶୁଳ୍କ ଦେବା ଜାରି ରହିବ। ଅର୍ଥାତ୍ ଆପଣ ଯଦି ଆଧାର ପୋର୍ଟାଲରେ ହିଁ ଆପଣଙ୍କ ଆଧାର କାର୍ଡ଼କୁ ଅପଡେଟ୍ କରିବେ, ତାହେଲେ ଏହି ଅପଡେଟ୍ରେ ଆପଣଙ୍କୁ କୌଣସି ପ୍ରକାରର ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ଅନେକ ମାତ୍ରାରେ ସାହାଯ୍ୟ କରିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଛି, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। ଆଉ ଯଦି ଏବେ ସୁଦ୍ଧା ଆମ କେ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍ ଆଉ ଫଲୋ କରିନାହାନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି କରନ୍ତୁ।